ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କ ସରକାରୀ ସହାୟତା ମିଳୁଛି ଅଯୋଗ୍ୟମାନଙ୍କୁ। ଏମିତି କିଛି ଅଭିଯୋଗ କରିଛନ୍ତି ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ହିତାଧିକାରୀ। ଏହି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅବସ୍ଥାପିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ଲକ କୋଡ଼ିନେଟର ରୁଦ୍ର ସାହୁଙ୍କ ନାଁରେ। ଖୋଲାଖୋଲି ସାହୁ କହୁଛନ୍ତି, ଯେଉଁଠି ପଇସା ମିଳିବ ସେଇ କାମ କରିବି, ନହିଲେ କାମର ହାତ ଦେବି ନାହିଁ। ତାଙ୍କର ଏହି ବାର୍ତ୍ତାଳାପର ଅଡିଓ ଏବେ ଭାଇରାଲ ହେଉଛି।
ହ୍ୟାଲୋ।
ନମସ୍କାର।
ନମସ୍କାର ଭାଇ, କହ।
ଘରେ ଅଛ କାଁ?
ହଁ, ଏବେ ଜଷ୍ଟ ପହଞ୍ଚିଲି ଏଟା, ଏବେ ଜଷ୍ଟ ପହଞ୍ଚିକିରି ମୁଁ ଧୋଉଥିଲି, କଲ୍ କଲ।
ଓ, ହେନ୍ତା କେଁ? ଏତେ ଲେଟ୍ ତ ଥିବ କାଁ?
କାଁ କରବ, ଜିପି ଆଜ୍ଞା ମୋ ସାଙ୍ଗେ ହେଲ।
ହଁ।
ଜିପି ଆଜ୍ଞା ସାଙ୍ଗେ ହେଲ, କାଁ ତ ଫୁର୍ସତ ନାଇଁ ଅଫିସରେ, କହ।
କାମ ତ ଆକ୍ଚୁଆଲି ବହୁତ ଦେଖା ଥିବ ଯେ। ସେଇଟା ଇନସେଣ୍ଟିଭ 10ଟା ରେଡି କରିଛେଁ, କାଲକେ ସକାଳେ ଦେଇଦେମି ହେନ୍ତା ତୁମକେ।
କହ। ରେଡି କରିଥାଅ ବୋଲଛେ।
10ଟା ପୁରା ପୁରି ରେଡି ହେଇଛେ।
ହଁ ବୋଲଛେ।
ହୁଁ, ଆର୍ ବିଲ୍ 7ଟା ଅଛେ। ମୁଁ ବ୍ଲକ।
ମାଲ ପାଣି ମିଲବା ତ?
ମାଲ ପାଣି କଥା କାଣା କହିପାରବ, କେନ୍ ତ ଦେବାର ତାଲ ନାଇଁ ବୋଲ ତ। ହେଁ?
ଏଟା ତ ଦି ଭାଇ ଭାଗ ବଣ୍ଟା କର୍ମା ଆରୁ।
ହଁ, ଦେଖୁ ତ, ମିଲଲେ ନି କହିମି ତମକୁ ଆର୍ ମୁଇଁ କେ।
ନାଇଁ, ଶୁଣ ତ ସାଗନ୍ଦ।
ହଁ ଦାଦା।
ଯେନ୍ଟା ମିଲବା କର, ନାଇଁ ମିଲବାଟା ଚିରିକିରି ଫିକ।
କଣ?
ହଁ, ଦରକାର ନାହିଁ, ବୁଝିଲ ନା? ଆର୍ ଫୋନେ ରେକର୍ଡ ଫେକର୍ଡ ନାଇଁ କର ନା।
ନାଇଁ, ଏନ୍ତା ଗୁଟେ କରମି ମୁଇଁ ହେତେ ଠକଲା କର ତ।
ଯେନ୍ଟା ଦେଲେ କର୍ମା, ନହେଲେ କିଛି ଆବଶ୍ୟକତା ନାଇଁ ନା, ବୁଝିଲ କି ନାଇଁ? ଆମେ କରବାର୍ ଲାଗି ବାଧ୍ୟ ନାଇଁ ସେ, ମୁଇଁ ତ ଟୋଟାଲ ନାଇଁ କରବାର୍ ନା।
ହେନ୍ତା କେଁ?
ଆଉ କେତେ ଘାଟି ହବ କରବାର୍ ଲାଗି କହ?
ତ ସେ ଯେନ୍ ହେ ଦେଲା କି ନି, କାଣା ନମ୍ବର, ସେ ପଦ୍ମାବତୀ ସାହୁଟା ନି କଲ?
ହଁ।
କେତେ ଟଙ୍କା ଦେଲା ହେ?
ନାଇଁ ହେବା ତାଲି ଯେ।
ହେଁ, ପେମେଣ୍ଟ ନାଇଁ ହେବା?
ବ୍ୟାଙ୍କେ ପଠେଇ ଦେଇଥିଲି, ହେଲା ନା କେନ୍, ମୁଇଁ କନଫର୍ମ ନାଇଁ ପାଇବା ଜାଣବା ତାଲି।
କେତେ ଦିନ ବୋଲଛେ?
କିଛି ତ ନାଇଁ କହବାର୍, ଟଙ୍କା 1000 ଦବୁ ବୋଲଛେ।
ହଁ, ଠକୁଛ, ଅଧିକା ମାଗିଥିବ।
ନାଇଁ, ଟଙ୍କା 1000 ଦବୁ ବୋଲୁଥିଲେ।
ହେନ୍ତା କେଁ?
ମୋର୍ ନେ ଭେଟ ଘାଟ ନାଇଁ ହେବାର୍ ତାଲି।
ଓହୋ।
ହଁ, ଭେଟ ଘାଟ ନାଇଁ ହେବାର୍ ତାଲି। ବୁଝିଲ କି ନାଇଁ? ଭେଟ ଘାଟ ହେଲେ ତ କାଁ କରବ?
ହଁ।
ହଏ।
ହେଟା ତମ ରିଲେଟିଭ ଲୋକ ଯେ କର, ମତେ ତମେ।
ସାବଲରା କି ନାଇଁ, ସାବଲରା ସେ ହିସାବରେ ସମ୍ପର୍କ ଯେ।
ଓହୋ।
ହଏ।
ଓହୋ, ସମ୍ପର୍କ ବୋଲି ଟଙ୍କା 1000 ହଁ କରିନି ହେଲେ 20,000 ଟଙ୍କା ହଁ କରିଥିଲି ଟିକେ ଭଲ।
ନାଇଁ, କାଣା ନିଜ ଲୋକମାନେ କାଣା କହବ, ପାରେ ପାରେ ତା।
ହଁ ଯେ ଦାଦା, ଏଇଟା ଆକ୍ଚୁଆଲି ମତେ କିଏ ଆଜି ତ କିଏ ବି ଟଙ୍କା ଗୋଟେ ନାଇଁ ଦେବାର, ମୁଇଁ ଏଇଟା ରେଡି କରିଛେଁ, ବୁଝିଲ କି?
ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଡ଼ିନେଟର ରୁଦ୍ର ସାହୁ ଲାଞ୍ଚ ମାଗୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସାହୁଙ୍କ ଦୁର୍ନୀତି ବିଷୟରେ ଆଗରୁ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ, ସରକାରୀ ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ସାତ ସପନ। ସରକାରଙ୍କ 5Tର ସ୍ୱଚ୍ଛତା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଣୁ କର୍ଲାମୁଣ୍ଡା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଘଣ୍ଟ ଘୋଡ଼ାଉଥିବା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ହିତାଧିକାରୀମାନେ କହିଛନ୍ତି।
ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ 5T ଆର୍ ମୋ ସରକାର ଅଛି, ସେଟା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଲୋକମାନେ ହଇରାଣ ହେଉଛନ୍ତି। ଯେନ୍ ସରକାରୀ କର୍ମଚାରୀମାନେ ଅଛନ୍, ସେଟା ଲୋକକେ ହରିଲୁଟ୍ କରୁଛନ୍। ବିନା ପଇସାରେ କୌଣସି କାମ ନାଇଁ ହେବା। ଇନ୍ଦିରା ଆବାସରେ ଅଯୋଗ୍ୟ ଲୋକକେ ଇନ୍ଦିରା ଆବାସ ମିଲୁଛେ, ଯୋଗ୍ୟ ଲୋକ ବାରମ୍ବାର ଆସିଲା ପରେ ବି ୱାର୍କ ଅର୍ଡ଼ର ନାଇଁ ପାଇବା, ଇନସେଣ୍ଟିଭ ବିନା ପଇସାରେ ଇନସେଣ୍ଟିଭ ନାଇଁ ହେବା। ଆଉ ବ୍ଲକ ଅଧିକାରୀମାନେ କହୁଛନ୍ ଯେ ଯେନ୍ ପଇସା ନାଇଁ ଦେଲେ ତାଟା ଚିରି କରି ଫିକିଦିଅ ବୋଲୁଛନ୍। ଲୋକମାନେ ବାରମ୍ବାର ଆସିକରି ହଇରାଣ ହେଲା ପରେ ଯେନ୍ମାନେ ମଧ୍ୟସ୍ଥି ମାଧ୍ୟମରେ ପଇସା ଦଉଛନ୍, ତାଙ୍କରଟା ହଉଛେ, ଆର୍ ବାକି ଲୋକ ସତ୍ କେ ସତ୍ ଚିରି କରି ଫିକି ଦଉଛନ୍। ଆମର RTI ତଥ୍ୟ ମୁଁ ମାଗିଥିଲି, ସେନେ ବି 2017 ମସିହାରୁ ଯେନ୍ମାନେ ଘର କମ୍ପ୍ଲିଟ୍ କରିଛନ୍, ଇଲିଜିବୁଲ୍, ସେମାନେ ବି ନାଇଁ ପାଇବା। ଆର୍ ଯେନ୍ମାନେ ପଇସା ଦେଲେ ସାଙ୍ଗେ ସାଙ୍ଗେ ସେମାନେ ପଇସା ପାଉଛନ୍। ଆର୍ ଇ ଉପରେ ଆମେ ବିଡ଼ିଓକୁ ବାରମ୍ବାର କଲା ପରେ ବି ବିଡ଼ିଓ ନାଇଁ ଶୁଣବା। ବିଡ଼ିଓ ସହିତ ସେ କୋଡ଼ିନେଟର ଦୁଇ ଲୋକଙ୍କର ସଲାସୁତୁରା ଚାଲିଛେ, ଆର୍ ଲୋକକେ ଏମାନେ ହରିଲୁଟ୍ କରୁଛନ୍।
ଏଟା ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଆବାସ ଯୋଜନା, ସେଟା ବହୁତ ଲୋକ କମ୍ପ୍ଲେନ୍ କରି ଆସୁଛନ୍ ବ୍ଲକକେ, ଚେୟାରମ୍ୟାନ୍ ମହାଶୟ ଆଉ ବିଡ଼ିଓକେ ବି ଜଣାଲା ପରେ ଲାଷ୍ଟକେ ଆମର ଚେୟାରମ୍ୟାନ୍ ମହାଶୟ ଆମର କଲେକ୍ଟର ଆଉ PD DRDA, ସବ୍ କଲେକ୍ଟରକୁ ଜଣେଇଛନ୍।
ଯେ ଏ ବିନା ପଇସାରେ ନେଇ ହେବା, ଆର୍ ସବୁ ଯେମିତି ମଲା ଲୋକମାନେ ପାଇଛନ୍ ସବୁ ଘର ବୋଲିକରି ଗୋଟେ କମ୍ପ୍ଲେନ୍ ଦେଇଛନ୍। ନାଇଁ, APD sir ଆସିଥିଲେ, ଖାଲି ଦେଖିଦେଲେ ଆଉ ବ୍ଲକରେ ବସିଲେ। କ'ଣ ଦୁଇ ଜଣଙ୍କ କଥାବାର୍ତ୍ତା ହେଲା ସେଟା ଆମେ ଜାଣିନୁ। ଗଲା ପରେ ଆଉ କିଛି ବି ସମାଧାନ ହେଇନି, ସବୁ ଚୁପ୍ ପଡ଼ିକି ରହିଗଲେ।
ଏନେଇ ବ୍ଲକ ଅଧ୍ୟକ୍ଷ ଅରବିନ୍ଦ ଚୌଧୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଏଥିପ୍ରତି ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗରିବ ହିତାଧିକାରୀ ତାଙ୍କର ମୌଳିକ ସୁବିଧା ପାଇପାରିବେ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଗୁମର ଫିଟାଇବାରେ କେବେ ସଫଳ ହେଉଛନ୍ତି। କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।